ଜୋତା ବାଡ଼ ଯୋଉ ଇଏ କ୍ୟାମେରା ବୁଲେଇ ଦବ, କହିବେ ଏଟା ଇଏ ଦେଶ ଦେଶ ସାରା ଦେଖୁଛନ୍ତି।
ଆଣେ ଲୁଣଟା।
ଜଗା।
ପନିର ଜଗା ପଛପଟେ।
ଜଗା ପଛପଟେ ପାଣି ଦେ।
ଅଛି ଅଛି, ଦେଇଗଲ।
ଦେନି ଜଗା।
କହିମି, ମୁଁ ଜାଣିପାରୁନି ବା, ଏତେ ଟେଷ୍ଟ ହେଇଛି।
ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ତମମାନଙ୍କୁ ସ୍ୱାଗତ। ତ ଆଜି ଯେଉଁ ହିସାବରେ ଖରା ହେଉଛି ଏଠି ଆମ ଗାଁରେ, ପୁରା 40-45 ଡିଗ୍ରୀ ସେଲସିୟସ୍ ଖରା, ପୁରା ଗରମରେ ମାନେ ତାତିକି ପୁରା ମାନେ ସିଝି ଯାଉଛି ଗୋଟା, ପୁଣି ଘମିର ଘମିର ହେଇଯାଇଛି ଦେହରେ। ତ ପୁରା ସେ ଏକ୍ଜାକ୍ଟ ଜାଗାରେ ଗୋଟେ ପଖାଳ କରିଥିଲୁ, ଯେଉଁ ପୂର୍ବ ଭିଡ଼ିଓ ଦେଖେଇଥିଲି, ପୁରା ସେଇ ଜାଗାରେ ପୁଣି ଗୋଟେ ପଖାଳ ହେଇଛି ହେଉଛି। ଚାରି ପାଞ୍ଚ ଜଣ, ଅଧିକା ଛୁଆ ନୁହେଁ, ଚାରି ପାଞ୍ଚ ଜଣ। ଜାଗାଟା ଭଲ ଲାଗୁଛି, ଥଣ୍ଡା ଲାଗୁଛି, କିନ୍ତୁ ଖରାଟା ବହୁତ ଜୋରସେ ହେଉଛି। ସମସ୍ତଙ୍କୁ ଏତିକି କହିବି, ଖରାରେ ଏତେ ବାହାରୁ ବାହାରନ୍ତୁନି। ଯଦି ବାହାରୁଛନ୍ତି, ଓଦା କନା, ପାଣି ବୋତଲ, ଛତା ଧରି ବାହାରନ୍ତୁ। ବହୁତ ରେଟ୍ରେ ଖରା ହେଉଛି। ଏଇ ଯେଉଁ ଖରା, ହଂସା ବୁଡ଼ି ଯାଉଛି ପୁରା ଖରା। ତାପରେ ପାଣି ଫାଣି ସୁବିଧା ନାହିଁ ଆମ ଗାଁରେ। ଆମର ଫିଷ୍ଟଟା ଏଇଠି ହେଉଛି, ପଖାଳ ଚାଲିଛି ଆୟୋଜନ।
ଏଟା ପୋଛି ଦଉଡ଼ି ଏମିତି ଉଠି ଉଠିଆ।
ମାନେ ଏମାନେ ସବୁ ଯାତ୍ରା ଯାଇଥିଲେ ତ, ଇଏ ଆମର ଯାତ୍ରା ଯାଇଥିଲା, ଇଏ ଖାଲି ଜାଗା ଖୋଜୁଛି ଶୋଇବ ଟିକେ। ଏଟା କ'ଣ ଉଇ ଖାଇଯାଇଛି ନା ମୂଷା ଖାଇଯାଇଛି? ପାଲଟା କ'ଣ କଣା ହେଇଯାଇଛି? 11ଟା ହେଲାଣି, କିଛି ହେଇନି, ହବ, ଆରେଞ୍ଜମେଣ୍ଟ ହବ। ଇଏ ଟୋକା ଯାତ୍ରା ଯାଇଥିଲା କାଲି, ଇଏ ଯାଇଥିଲା, ଇଏ ଖାଲି ବିଛଉଛନ୍ତି ଖାଲି ଶୋଇବା ପାଇଁ। ଆମେ ଆମର ଖଟିବୁ। ପଖାଳ ଜିନିଷ ସବୁ, ପଖାଳ ପାଇଁ ସ୍ପେଶିଆଲ ଜିନିଷଟା ହେଲା ଏଇ ସୁନସୁନିଆ ଶାଗ। ଭାତ ରେଡ଼ି ହେଇଛି, ଖାଲି ଟିକେ ଦହି ପକେଇ ଛୁଙ୍କ ମରାଯିବ। ଗରମରେ ଛୁଆଗୁଡ଼ାଙ୍କର ହାଲତ ଖରାପ ହେଇଗଲାଣି, ମୋର ନିଜର ତ ହାଲତ ଖରାପ ହେଇଗଲାଣି ଆଉ।
ହ୍ୟାଲୋ ଗାଇସ୍, ଆଜି ପୁଣି ଥରେ ଆମେ ଭେଟୁଛୁ ପଖାଳ ନୂଆ ଭୋଜି, ନୂଆ ରଙ୍ଗରେ, ନୂଆ ରୂପରେ।
ନନଭେଜ ନୁହେଁ।
ସେପଟେ ଦେଖିଥିଲୁ ଟାଇଜିନ୍ ଥିଲା, ଧାନ ନାହିଁ ଆଉ।
ନା, ଧାନ ନାହିଁ ବା।
କିନ୍ତୁ ସେ ଜାଗା ଅଛି, ଆମ୍ବ ଫଳିଛି।
ଆମେ ବି ଅଛୁ।
ହଁ, ଆମେ ବି ଅଛୁ।
ତୁ ବା ନିଜେ ଶଳା କହୁଛୁ।
ଚୁପ୍ ଚୁପ୍।
ହରିଓମ ଶିବ ଶିବ।
ବାସ୍, ଏଇ ଗୋଟେ ହାତ ଭିଡ଼ିଓ ପ୍ରମୋସନ୍ ହେଇଗଲା ମୋର।
ନାଲାର କାଏ।
ତାଲି ତାମିଲ ତାମିଲ।
ତାମିଲ ଭିଲେଜ ବୋଲା। ନାଲା ପରା ଗୋଟେ କାଠରେ ଯେମିତି ହବ।
ଯାହା ହଉ, ମାନେ ଗୋଟେ କାଠରେ ତାର ମାନେ ରୋଷେଇଟା ହେଇଯିବ, ମାନେ ଓହୋ। ରୋଷେଇଆ ଗୋଟେ।
ତ ବାଟରେ ମୁତୁନି ଶଳା, ସେଇଟା ଜଲ୍ଦା ଚୁଲିଟା ନୁହେଁ।
କ'ଣ?
ବାଟରେ ମୁତୁନି ଟା।
ବୁଝିପାରୁନି।
ବାଟରେ ମୁତୁନି ଚୁଲି।
ନା ନା, ଶୋଇ କୋଠି ମୁହଁ ଧୋଇଛି।
ମୁହଁ ଧୋଇଛି।
ବୁଝିପାରୁନି, କ'ଣ କହିଛୁ?
ତ ବୁଝିପାରିବୁନି।
ବାଟରେ ମୁତିନେ ଜଳେ ନାହିଁ ଚୁଲି ତା ହାତରେ।
ଏତେ ଜଳା ନା ଏଟା।
ଲାଗିଲା ଛାଡ଼େ।
ବାଟରେ ମୁତିନେ ଜଳେ ନାହିଁ ଚୁଲି ତା ହାତରେ, ତା ହାତରେ ଚୁଲି ଜଳେ ନାହିଁ। ନା, ଜଲା ବା ମୁତିନେ।
ବାଟରେ ମୁତେ ଏଇଟା ମୁତୁ କି?
ନା।
ବାଟ ତ ସବୁ ରାସ୍ତାଘାଟରେ ମୁତନ୍ତି।
ନା, ବାଟରେ ଗୋଟେ ମୁତିନେ ଅବାଟୁଆ ନା, ବାଟ ମାଟ ଦେଖି।
ମାନେ ଏଇ ଯୋଉ ଖରାଟାରେ ଏଇ ଯୋଉ ଜିନିଷଟା ଶୀତ ଲାଗୁଛି ନା।
ଯୋଉ ମଜା।
ଆଉ।
ହଁ, କ'ଣ ହେଲା ଏଠୁ?
ଏଥିରୁ କ'ଣ ଅଛି?
ଜାଣିନା ଲୋକ ମୁତୁନ।
ହୁଁ।
ତୁ ମୁତୁନୁ?
ବେଶୀ ଜଣି ଶୁଣିଆ।
ମୁତୁନୁ।
ଜଷ୍ଟ ଏବେ ଚନ୍ଦୁ ଜିମ୍ କରିକି ଆଇଲେ, ତାଙ୍କର ବଡିରୁ ଝାଳ ବହୁତ ବହୁଛି।
ବନ୍ଦ। ଗରମରେ ଶୀତ ଲାଗୁଛି।
ଆଉ।
ଶୀତ ଲାଗୁଛି ନା, ଏଇ ଯୋଉ ଜାଗାଟାରେ କରିକି ଶୀତ ଲାଗୁଛି।
ଏତେ ଶୀତ ହଉଛି ଝାଳ।
ଭାଜିନି ଜୀବନରେ, ଏଇଟା ପ୍ରଥମ ଥର ଭାଜୁଛି। କ'ଣ କରିବି, ଗୋଟେ କଢ଼େଇରେ ଜାଗା ଧରୁନି, ଅଳ୍ପ ଅଳ୍ପ ଭାଜିବାକୁ ପଡ଼ିବ।
ବାଇଗଣଟା ଭଜା ହବା ପରେ ନା ଆଲଟା ଖାଲି ଛୁଙ୍କ ଦବ ଟିକେ, ଛୁଙ୍କ ଦବ, ଆଲଟା ଚୋକ ରେଡି କରିଦେବି କହୁଥିଲା ଚନ୍ଦୁ, ଆମ ଛୁଙ୍କଟା କରିଦେବୁ।
ଭେସୁଆ ପତ୍ର କାହିଁକି? ଭେସୁଆ ପତ୍ର ଆଉ କ'ଣ ଛୁଙ୍କ କୋଉଥିରେ ଦିଅନ୍ତି?
ଯୋଉ ଗରମ ହଉଛି।
ଏଇଠି ମତେ ଶୀତ ହଉଛି, ଆସନ୍ତୁ ବସନ୍ତୁ ଏଇଠି, ବଢ଼ିଆ ଲାଗିବ।
ଚୁଲି ସହିତ ତୁ ମାନିବାକୁ ପଡ଼ିବ, ମ୍ୟାଚ୍ ପୁରା କମ୍ବିନେସନ।
ଏଗୁଡ଼ା ଯୋଉ ଲାଗୁଛି ଏଗୁଡ଼ା, ଏଇଟା ବୋରିଂ ପାଣି ଗୁଡ଼ା ଉପରୁ ଖସୁଛି।
ଏଟା ଏସିଟା ନା ଫାଙ୍କା ଏସିଟା।
ସମସ୍ତଙ୍କର ଗୋଟେ ଗୋଟେ ମାନେ ପୋଷ୍ଟ ଦିଆଯାଇଛି ନା, ମୋ ଶାଗ ଭଜା, ବଡ଼ିଚୁରା, ଆଉ ସବୁ ତାଙ୍କର ବାଇଗଣ ଫାଇଗଣ ସେ ଭାଜିବେ ଆସିକି। ଆଉ ଖାଲି ଚୁଲି ପାଇଁ ଜାଳ ସର୍ଟ, ନହେଲେ ଆଉ ସବୁ ବଢ଼ିଆ। ଆମ ଭାଗ୍ୟରେ ବୋଧେ ଘର ଜୋଇଁଆ ଅଛି ଆଉ ନାଇଁ, ଘରେ ଘରେ ରୋଷେଇ କରିବା ପାଇଁ ଯାଇକି।
ଗୋଟେ କମିଗଲା କି?
ନା, ସବୁ ଭାଜି ଶଳା ଗୋଟେ ଗୋଟେ ଟିକେ ଟିକେ କରି।
ଆମର ସିନା କଟିବ, ତାର ଏ ପାଣିଟା ତ ପିଇବନି।
ନା, ଏଟା ରାନ୍ଧିବା ପାଇଁ।
କୋଉଠି ପିଇବା ପାଣି ସେଟା ମେଞ୍ଚେ ବାଲି ପଶୁଛି, ପିଇବା ପାଣି।
ଏଟା ରାନ୍ଧିବା ପାଇଁ ଭାଇ।
ବାଲି ଦେଖିନ କେତେବେଳେ?
କ'ଣ କରିବା? ଗୁପଚୁପ ତିଆରି ହେଉଛି, ଗୁପଚୁପ କିଏ ଖାଇବା ଆସ।
ମାଲିକ।
ଏଇ ରୋଷେଇଆ ହେଡ୍ ହେଡ୍, ମୁଁ ଲେବର।
ଏଇ।
ଏ ଖାଇଦେ, ଦେନ୍ ହାତ ପକାନି, ହାତ ଦେ ପକା।
କାଇଁ ପକଉଛୁ
ଦେ ଦେ।
ଅଧା ପକଉଛି, ଅଧା ଖାଉଛି।
ଧଣିଆ ପତ୍ର ଏକା କଣ କରିବ? ପକା।
ତୁ କଣ ଭାଇ? ହଁ, ତା ତାଲିଆ। ହଁ, ଥାଉ ଥାଉ।
ଶୁକୁଡ଼ା ଆଣିଦେ।
ହଁ ହଁ, କଣ ଦଳା ହବ, ରସୁଣ ପିଆଜ ଦେଇକି ଉପରେ ଗୋଟେ ପାଗ ହବ, ବାହାରୁ ବଢ଼ିଆ ମଜା ଲାଗିବ। ଚୁଲିଟା ଜଳୁନି ଖାଲି ସେଇଟା, ନହେଲେ ଚୁଲି ପାଖରେ ବସିଲା ବେଳକୁ ହୋ କି ଶୀତ। ଏଇଟା ଆମ ଫ୍ୟୁଚର। ଚାରିଟା ଗାଈ ରଖିବି, 10ଟା ଜର୍ସି ଗାଈ ରଖିମି, କେତେଟା ଲୋକ ରଖିବାକୁ ପଡ଼ିବ?
ଚାରିଟା ଲୋକ, ଚାରିଟା।
ହୁଁ, ଏକୁଟିଆ ଗାବି।
ଏକୁଟିଆ କାମ
10ଟା ବସିକି ଏକୁଟିଆ।
କଣ ମାମୁଁ କେମିତି ଏକୁଟିଆ 6ଟା 7ଟା ସମ୍ଭାଳୁଛି?
ମାମୁଁ ନଈ କରବା, ଆମ ପଟରେ ଗାଣ୍ଡି ଫାଣ୍ଡି ଖାଇବା ଦେଇଦେବୁ।
ଖାଇବା ଦବୁ, ଭୁଲ ଚରେଇବୁ ନବୁ, ଚରେଇବୁ
ମାନେ ଏଇଟା ଭିଡ଼ିଓଟା କତିକି ଆସିଲା ବେଳକୁ ଏତେ ମାନେ ସରଳିଆ କମେଇ ହେଇଯାଉଛି, ମାନେ କେମିତି କିଛି ଜାଣିନୁ, କିନ୍ତୁ ମେନ୍ ଭିଲିଆନଟା ଏଇ ନା।
ଚୁପ୍ ସଇଦିନା।
ଚୁପ୍ ସଇତାନି ଏବା ହେଇନି, ଏଟା ତା ନିଆଁଟା ଖାଉନି ଆଉ ହବନି।
ଖରାଟା ବି ପଡୁଛି ଉପରଟା।
ମିଜାଜ ଗରମ ପୁରା, ଖରା ଦେଖୁଛ ନା, ଗରମ ଦେଖୁଛ ନା? ଏଇ ଦେଖ, ଏଇ ଦେଖ ଝାଳ, ଏଇ ଦେଖ।
ଓହୋ।
ସୁଟରଟା ଆଣିପାରିଲି, ମନ ନାହିଁ ସୁଟରଟା ଆଣିବା।
ହଁ, ସୁଇଟରଟା।
ଏସିଟା ଲାଗିନି ଉପରେ?
ମତେ ଗୋଳା ଲାଗୁଥିବ, ମାନେ ମତେ ପୁରା ଥଣ୍ଡା, ପୁରା କୁଲ କୁଲ। ମୋ ମୁହଁରେ ତ ଦେଖିକି ଜାଣିଥିବ।
ଏସିଟା କହିଥିଲି ଲଗେଇବା ପାଇଁ, ଲଗେଇନି।
ଯାହା କରୁଛୁ କଲରାଟା ଭଲ।
ପ୍ରକୃତି ରହିଛି।
ନା ନା, ମୁଁ ଲଗେଇବାକୁ
କୋଉଟା? ଗୋଟେ ଆଣ, ଭେସୁଙ୍ଗା ପତ୍ର ଆଣ, ଛୁଙ୍କ ଦବା, ଭଲ ଲାଗିବ।
ମାନେ ଗୋଳେଇଟା ମେନ୍ ନାହିଁ ଦରକାର।
କହିବା ପାଇଁ କାଳିଆ ଭଳିଆ ପିଲା ମିଳିବେନି। ହଁ, ବହୁତ ଭଲ ଲାଗେ।
ଗୋଟେ ଲାଇକ୍, ଗୋଟେ ସେୟାର।
ଓହୋ।
ଅପୂର୍ବ ଜିନିଷଟା ସକାଳେ କେବେ ଖାଇନି।
ରସୁଣ ଖାଇନି ତୁ? ରସୁଣ ଖାଇବ।
ପୂର୍ବ ଥର ଯୋଉ ଫିଷ୍ଟ କରିଥିଲୁ, ସେଇ ପାଲ, ସେଇ ମାଣ୍ଡିଆ, ସେଇ ଥାଳିଆ, ସେଇ କଂସା, ସେଇ ହାଣ୍ଡିରେ ସେଇ ଭାତ, ସେଇ ଚୁଲି, ପୁରା ଏକ୍ଜାକ୍ଟ ସବୁ ସେମ୍, ଖାଲି ଆମ ଡ୍ରେସ୍ ପତ୍ର ଗୁଡ଼ା ଟିକେ ଅଲଗା। ଆଉ ନା ନା, ମୁଁ ତ ଏଇଖିଣା ନିର୍ବସ୍ତ୍ର ନାଇଁ, ମାନେ କଲରା କଟା ହଉଛି, ଚିପ୍ସ ହବ।
ଡ୍ରେସ୍ ଗୋଟେ ଆଉ
ସେତିକି ତେଲରେ ମତେ ହବ କି ନ ହବ ମତେ ଲାଗୁଛି। ହେଇନି, କଢ଼େଇ ପୁରା ଗରମ ହଉଛି, ପୋଡ଼ିଯିବ ବା। ଆଣ କଣ ଗୋଟେ କରିବା।
ଏ ଆମ ବଡ ରୋଷେଇଆ ଦେଖ, ବଡ ରୋଷେଇଆ କଳା କରନ୍ତି।
ଏଇ ରୋଷେଇଆ ଦେଖୁଛୁ ନା, ଏଇ ରୋଷେଇ କରିବା କଥା। ଆଜି ଗୋଟେ କଣ, କାଲି ରାତିରେ ଯାତ୍ରା ଦେଖି ଦେଇଛି, ଆଜି ପୁରା ହତାଶ ହେଇଯାଇଛି, ତାକୁ ନିଦ ମାରୁଛି ଚୁଲି କତିକି ଗଲା। ହଁ, ଗୋଟେ ଡାଇଲଗ କହ ଶୁନୁ, ଗୋଟେ ଡାଇଲଗ। କାଲି କଣ ଦେଖିକି ଆସିଥିବ, ଡାଇଲଗ ଭିଲିଆନର କଣ ଗୋଟେ କହ।
40 ଖଣ୍ଡ କରିଦେବି, 40।
40 ଖଣ୍ଡ। ତୁ ପପୁ, ତୋର ମନ ନାହିଁ ଡାଇଲଗ ଗୋଟେ? ହଁ, ତୋର କହ।
ମତେ ଇଣ୍ଡିଆ ଟୋକା ପସନ୍ଦ।
ଦେଖିଥିବେ ତାଙ୍କ ଗେଟଅପ୍ ସବୁ, ଖରା ଦିନ ପାଇଁ, ଖରା ଦିନ ପାଇଁ ଗେଟଅପ୍ ସବୁ।
ପାଣି ମିଳୁନି। ଆଗେ ଏଇଗୁଡ଼ା ଗୋଳେଇଥାନ୍ତୁ, ତାପରେ
ଏରା ପକାଉ, ଗୋଳେଇବ।
ଦେ ଦେ, ପକା ପକା ସବୁ ଗୋଳା।
ଦେଖିପାରୁଥିବେ, ଖରା ଦିନ ଫେସ୍ ଗୁରା କଳା ହେଇଛି, ଫେସ୍ ରିଭାଲ।
24,000 ଟଙ୍କା ମୋବାଇଲଟା। ମିଛୁଆ।
ଆସିନି, ଫୁଟିଆ ବାହାରିଥାନ୍ତା।
ହଁ, ଆଉ କଣ ଭାବୁଛୁ ତୁ? ଏଇ ଯୋଉ ମାନେ ଏଇ ଯୋଉ ଇଏଟା ହାଇଜିନ୍ ମେଣ୍ଟ, ସେଠି କଣ କରୁଛୁ ସେଟା?
ଲୁଣ ପକେଇଛ ନା ଭାଇ?
ଆରେ ରିଭିଲ୍ କରିଦେଲି ମୁଁ ତାକୁ, ପୁରା ଗାଧୁଆ ରିଭିଲ୍ କରିଦେଲି ତାକୁ।
ଲୁଣ ପକେଇଛ ନା?
ହଁ, ଲୁଣ ପଡ଼ିଯିବା, ଜଗା ପକେଇଲା।
କେମିତି ଗାଧୁଆ ରିଫିଲ୍ କରୁଛୁ?
କରାହବନି, କଣ ହେଇଛି? କଣ ଝିଅ ପିଲା?
ପୁଣି ଯଦି ଦି ତିନିଟା ଝିଅ କଲ୍ କରିଦେବେ, ଖରାପ କଥା ନା ନାଇଁ?
ବଢ଼ିଆ ଦେଖାଯାଉଛି, ଗୋରା ଗୋରା ଦେଖାଯାଉଛି ପୁରା।
ଗରମରେ ଭାଇ ପୁରା ଝାଳରେ ପୁରା ଗାଧେଇ ଗଲିଣି ଝାଳରେ, ଏତେ ଗରମ। ବହୁତ ଗରମ।
କିନ୍ତୁ ତୁ ସରଳିଆ ମୁହଁଟା ଦେଖିଲେ ଲୋକମାନେ
କାମ କରି କରି ଝାଳରେ ଭାଇ ନାଲି।
ଆକୁ ଟିକେ ଦେଖା।
ଝାଳରେ ଗାଧୋଇ।
ଝାଳରେ ଗାଧୋଇ ଚୁଟି ମୁଟି ସବୁ।
କିଛି ଖାଲି ବସି ବସି ଝାଳରେ ଗାଧୋଇ।
ଆମ୍ବ ଖାଉଛି।
ଝାଳର କାରଣ ମିଠା ଲାଗୁଛି ଆମ୍ବଟା।
ଆମ୍ବ ଖାଉଛି। ସେ ମାଙ୍କଡ଼ଟା ଆମ୍ବ ଖାଉଛି।
ଜ୍ଞାନ ଝାଳର ମେନ୍ କାରଣ ହେଲା ସେଇଟା, ଏଇ ଯୋଉ ବାହାରି।
ମୁଁ ବେକାରଟାରେ ତାହେଲେ ଘରୁ ଗାଧେଇକି ଆଇଲି, ତୁମେ ଶଳା ଏଇଠି ହେଇଗଲା, ମୁଁ ଶଳା ଗାଧେଇକି ବେକାରଟାରେ ଆସିକି ଗରମରେ ଖଟୁଛି।
ଏଠି ୱାଣ୍ଡର ହେଲା ବା।
ମାନେ ଗାଧେଇବ ଯଦି ଏଇ ଜାଗା।
ମୁଁ ଭାବୁଛି ଗାଧେଇ ପଡ଼ିବି, ଯାଉ ଚଡ଼ି ଖାଲି ପିନ୍ଧିଦେଇଛି।
ଟ୍ୟୁବୱେଲରେ
କଲରା ଚିପ୍ସଟା ଦେଖେ ଦେ, କଲରା ଚିପ୍ସ ଯେ ଖାଇବ ମେସେଜ କର ନା କମେଣ୍ଟ କର ଖାଲି।
60 ଟଙ୍କା ମିଳେ।
60 ଟଙ୍କା ମିଳେ।
ଖାଇଯିବୁ, ଚରିଯିବୁ।
50 ଟଙ୍କା, 50 ଟଙ୍କା। ସାଧ ମୋର ଆପଣ ଆଜି ଶାଗ ଭଜା, କଲରା ଚିପ୍ସ, ବଡ଼ି ଚୁରା, ବିଲାତି ବାଇଗଣ ଦଳା, ସୁନସୁନିଆ ଶାଗ, କୁସମୁସ, ପୁରା ରସୁଣ ପକେଇକି ରାନ୍ଧି ରୁନ୍ଧା। ଏଇ ଯୋଉ ଗରମ, ବୋରିଂ ପାଣିଟା ଭଲ ବାହାରୁଥିଲା। ଗାଧେଇ ପଇଲା ଆସିକି ବଢ଼ିଆ ଶାନ୍ତି ଲାଗିଲା। ତାପରେ ଯାଇ ଖାଇବୁ। ଗାଧେଇ ସାରିକି ଯେଉଁ ଖାଇବାଟା ଶାନ୍ତି କେଉଁଠି ମିଳିବନି। ଏ ଯେଉଁ ଗରମ ହେଉଛି, କେବଳ ପାଣିରେ ବୁଡ଼ିକି ରହିବାକୁ ମନ ହେଉଛି। ଦିଆ ହେଠି ଯାହା ବାଡ଼ିଲେଣି ଖାଇବା। ଗାଧେଇ ଗୁଧେଇ ରେଡ଼ି ହେଇଯାଇଛନ୍ତି। ଏସବୁ ମାନେ ଓଦା କପଡ଼ା ପିନ୍ଧିକି ପୁରା ରେଡ଼ି ହେଇଯାଇଛନ୍ତି ଖାଇବା ପୁରା। ଦେଖିପାରୁଥିବ, ରେଣ୍ଡମ୍ ଖାଇବା, ଫୁଲ୍ ବୋବାଲ, ତୁଳସୀ ମିକ୍ସଚର୍।
କଲରା କୋଉଠି କଲରା?
କୋଉଠି ଖାଇବା ବି ତ ଖାଇବାକୁ ବଜାଇଛୁ, ରେଡ଼ି ହେଇଯାଇଛୁ। ଆଉ ସେ ଛୁଆଟା ହେଲା ମେନ୍ ଗେଷ୍ଟ ଆସିଛି। ଆଉ ଫାଷ୍ଟରୁ ଆସିଲା ପର୍ଯ୍ୟନ୍ତ ଏଇ ଯେଉଁ ହସ ଷ୍ଟାଇଲଟା କ'ଣ ପାଇଁ ଭିଡ଼ିଓଟା ଆଗରେ ଆସିছে। ମାନେ ଆସିଲା ପରେ ଯେଉଁ କାମ ସବୁ କରିଛ, ତମକୁ ଏତେ ପ୍ରେସର କାମ ଦିଆହେଇଛି ହେଲା, କେମିତି ଲାଗିଲା ଗରମରେ କାମ କରତେ?
ନାଇକ୍ ପିଲାଟା ଦେଖିଛ ନା, ଜୋତା ବାଡ଼ ଯୋଉ ଇଏ କ୍ୟାମେରା ବୁଲେଇ ଦବ, କହିବେ ଏଟା ଇଏ ଦେଶ ଦେଶ ସାରା ଦେଖୁଛନ୍ତି।
ଜ୍ଞାନ, ପଖାଳଟା କେମିତି ହେଇଛି?
ଖାଇସାରେ କହିମି, ମାନେ ଏଠି ଅଛି, ଭୋକ ହଉଛି ନା।
ହୁଁ, ସୋନୁ?
ବହୁତ ବଢିଆ ହେଇଛି। ଖାଇସାରିଲଣି?
ସୋନୁଟା ଗୋରା ପଡ଼ିଯାଇନି ନା? ମୋବାଇଲ କ୍ୟାମେରାରେ ଗୋରା ପଡ଼ି ଦେଖାଯାଉଛି।
ଭଲ ଲାଗୁଛି।
ପପ।
ଖାଇ ନାହିଁ, ଖାଇନି, ଖାଇ।
ମାନେ ଖାଇକି ମାନେ କ'ଣ ମାନେ ଟେଷ୍ଟ ତୁ କରୁଛୁ?
ଦେହ କଣ ହେଇଗଲାଣି, ଖାଲି ଖାଇମି। ଦେ ଆଣେ ଲୁଣଟା।
ଦେଖି ଜାଣିପାରୁନ।
ଜଗା।
ଦେଖି ଜାଣିପାରୁନ, ଦେଖି ଜଣା ପଡୁନି କଣ ହେଇଛି।
ହୁଁ, ଦେଖିକି ତ ଜଣା ପଡୁଥିବ। ଗୋଟେ ବାଇଟ୍ ନେଇକି ତାପରେ କହିବି ନା, ମୁଁ ବି ଖାଇନି।
ନେମ୍ବୁଟା ରଖିଥିନି, କାଟି ନକିବେ। ଦେଇନି, ପିଆଜ ଅଛି? ପିଆଜ ନାହିଁ, ନେମ୍ବୁଟା ରଖିଥିନି।
ଲୁଣ ଟିକେ, କାକୁଟା ଖାଇବା ମନ ନାହିଁ।
ପନିର ଜଗା ପଛପଟେ, ଜଗା ପଛପଟେ ପନିର।
ଆଉ ଆଇଟମ୍ ରହିଲା କି?
ଚେନାଚୁର ମୋ ଇଏରେ ଦେଇନିବି।
ମଟର କୋଉଠି ଆଇଲୁ?
ଅଛି ଅଛି, ଦେଇଗଲା।
କଲରା।
ଦେଇନି ଜଗା।
ଲୁଣ ଟିକେ ଦେନି।
ଆଚାର।
ଲୁଣ ଦେ।
ଏଇ ଜିନିଷଟା ରେଣ୍ଡମ୍ ବୋବାଲ। କହ ତ, ଖାଇଲୁ ବା କହ।
ଆଳୁ ଦଳା ବି ବଢ଼ିଆ ହେଇଛି ନା?
କହିମି, ମୁଁ ଜାଣିପାରୁନି ବା, ଏତେ ଟେଷ୍ଟ ହେଇଛି। ଟେଷ୍ଟ କଥା ମାନେ ପଖାଳ ହିଁ ମୋ ଫେଭରେଟ୍।
ଆଳୁ ଦଳାଟା ଗୁପଚୁପ ଦଳା ଭଳିଆ।
ବହୁତ ବଢ଼ିଆ ହେଇଛି।
ଗୁପଚୁପ ଦଳା ଦଳିଯିବା।
ଖାଉଛି ଖାଉଛି, ହସୁ ନାଣ୍ଡି ବଗୁଲି ପିଇଛୁ ଆଉ।
ନାଣ୍ଡି ବଗୁଲି ଖାଇଛୁ।
ହଁ, ନାଣ୍ଡି ବଗୁଲି ଗୋଟେ ଗୋଟେ ପିଆ ଚାଲୁନ।
ଦେହ ପାଇଁ ଭଲ ନାଣ୍ଡି ବଗୁଲିଟା, ନାଣ୍ଡି ବଗୁଲିଟା।
ନାଣ୍ଡି ବଗୁଲି।
ନାଣ୍ଡି ବଗୁଲି ଥଣ୍ଡା ନାଁଟା ଗୋଟେ ମହାନ।
ପେଟ ଥଣ୍ଡା କରିବ।
ହଁ।
Actually this is good for health.
2-3 ଗୁଣ୍ଠୁ ନେଖା ରହିଲୁ, ଓ ଭାତ ଖାଇଲୁ।
କି କରିବୁ ବାବୁ, ଭାରି କଷ୍ଟ ଲାଗୁଛି, ଏ ଖରାଟାରେ କାମ କରିପାରୁନୁ ବାବୁ।
ଭାଇ, ସିଏ ଜଣେ ରୋଇ ରୋଇ ପଳେଇଲେଣି ତା କାମ ସେ ଜଣେ।
ଖାଲି ଆମକୁ କେରେ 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 ହଉଛି ମାଲିକ।
କେମିତି ଲାଗିଲା?
ଭାରି ଭଲ ଲାଗିଲା, ହାଣ୍ଡିଆଟା କିନ୍ତୁ ମସ୍ତ ହେଇଥିଲା।
ତତେ ହାଣ୍ଡିଆ କିଏ ଦେଲା? ଛୋଟ ଛୁଆଟା।
ଏ ସତ୍ୟ।
ତୁ ହାଣ୍ଡିଆ ପିଇ ରହିପାରିବୁ ନା? ଜ୍ଞାନ, କେମିତି ଲାଗିଲା?
ବଢ଼ିଆ ଲାଗିଲା, ଖରାଦିନ ଯୋଉ ହଉଛି ପଖାଳ।
ହୁଁ, ସମସ୍ତେ ଖାଇବା ଉଚିତ ନା ଉଚିତ ନୁହେଁ? ଇଏ କ'ଣ ବେ? ଇଏ କିଏ ବେ? ଇଏ କ'ଣ?
Actually I'm quite disappointment.
ତୁ ଥାଉ ଇଂଲିଶ, ମୁଁ ତତେ କହିଦେଲି ଗୋଟେ କି।
ଦେଖନ୍ତୁ, ଖାଇସାରିଲା ପରେ ଏଇ ଜିନିଷଟା ଭାରି ମସ୍ତ, ମାନେ କଷ୍ଟ ହୁଏ।
ମାନେ ଗେଟଅପ୍ଟା, ମାନେ ଗେଟଅପ୍ ଏଇ ହେଲା କୁମାରୀ କନ୍ୟା। ହୁଁ, ତାଙ୍କ ପାଇଁ ପଦେ
ନିଅ।
ବାସ୍ ବାସ୍, ନା ଏମିତି ନୁହେଁ, ପୁରା ଗୀତଟା ପୁରା ଆକ୍ସନରେ ଗାଇବୁ।
ତଳୁ ଯାଇ।
ହୁଁ।
ନା ହରି କଣ?
ଖାଇ ଖାଇ ବର୍ତ୍ତମାନ ଗଡ଼ିଆ ଭିତରୁ ପଶିଲେ ଆମେ ଧୁଆ ଧୁଇ ହବ ଏଇଖିନା। ଭଲ ଲାଗିଲା ଆଜି। ଆଜି ଗୋଟେ ଦିନଟା ମୋତେ ପୁରା ବହୁତ ଭଲ ଲାଗିଲା, ଶାନ୍ତି ଲାଗିଲା ଗୋଟେ ମାନେ ଆମ୍ବ ତୋଟା ମଝିରେ। କେମିତି ଲାଗିଲା ପମୁ?
ଭଲ ଲାଗିଲା ବା।
ତମ ପିଠି ସାରା ମାନେ ଘମିର।
ଖାଇ ହେଇଯିବ ପୁରା।
ନା, ଗାଧେଇକି ଖାଇବାଟା ମୋତେ ଭଲ ଲାଗିଲା।
ରହିଲା କି ଆଣୁନ?
ମୁଁ ଗାଧେଇକି ଆସିଥିଲି ଘରକୁ, କିନ୍ତୁ ଘର ଲୋକ ଦେଖିଲେ ପାଟି କରିବେ। ଖଡ଼ିଆଟା କଳା ପଡ଼ିଗଲା କ'ଣ?
ଏମିତିଆ ପାଣି ଆସିଲେ ମାଜିବା ପାଇଁ ବାଧ୍ୟ ହେବି, ସତ କଥା।
ମାଜି ମୁଜାକି ଏଠି ହାତ ଧୋଇନି, ହାତ ଧୋଇକି ଦେଖୁଛି। ଗାଧେଇବ ଆଉ କିଏ କିଏ ଗାଧେଇବ ଭାଇ? ମାନେ ପେଟ ପାଣି ଦିଆଯାଉଛି ତାକୁ। ଆମେ ଯିବା ଆମର ପିନ୍ଧିବା।
ଏଟା ପୁରା ଇଏରେ ତାଲା।
ନା, ଭଲ ଲାଗିଲା। ପଖାଳ ଟିକେ ଏମିତି ଟିକେ ପାଣି ଥିବ। ଆମ ଗାଁରେ ପାଣି ନାହିଁ, କିନ୍ତୁ କିଛି ହେଇପାରୁନି। ସବୁ ପାଣି ଆଙ୍କରି ଗାଁରେ ଏସବୁ ନେଇଯାଇଛନ୍ତି, ଲୁଟିଛନ୍ତି। ଯେମିତି ମାନେ ଭାରତରୁ ଇଂଲଣ୍ଡ ଇଂରେଜୀ ମାନେ ଆମ ପାଖରୁ ଲୁଟି ନେଇଥିଲେ, ପାଣ୍ଡିଆପଡ଼ା ବାଲା ସବୁ ନେଇଯାଇଛନ୍ତି ଆମ ପାଖରୁ। ରେଡ଼ି ହେଇଗଲା, ମାନେ ଖାଇ ପିଇକି ପେଟ ଥଣ୍ଡା କରିଦେଲୁ। ଟିକେ ଦୋକାନ ଆଡ଼େ ଯିମୁ। ସେ ଯେଉଁ ଆଜି ଆସିଛି ନୂଆ ଥଣ୍ଡାଟେ ନାଣ୍ଡି ବଗୁଲି, ସେଇଥିରୁ ଗୋଟେ ବାଡ଼େଇ ଦେଲୁ ବାସ୍। ରେଟ୍ରେ ଖରା ହେଉଛି। ହଁ, ନିଦ ତ ମାଇଲାଣି। ଖାଲି ପଖାଳ ଟିକେ ବାଡ଼େଇ ଦେବୁ, ଯେଉଁ ନିଦ, ଖାଲି ଟିକେ ଛାଇ ଦେଖିବୁ, ଗାମୁଛା ପକେଇବୁ ଶୋଇପଡ଼ିବୁ।
ଶୀତ ଭାଇ।
ଶୀତ ହେଉଛି ବେ। ଖୋଲ ବେ, ତାଟି ଖୋଲ ଭାଇ।
ବହୁତ ରେଟ୍ରେ ଖରା ହେଉଛି।
ଏ ଟାଟା ଦେଇକି ଆସିବ ସୁଧିଏ ତାଙ୍କର।
କିଛି ମାନେ ମୁଣ୍ଡ ବିନ୍ଧାସ କାମ କରୁନି। ଖାଲି ସେଠି ଖାଇ ଦେଇକି ସେ ଛାଇ ଜାଗାରେ ବସିଥିଲେ ସେଇଠି ଠିକ୍ ବିଷୟ ହେଲା। କେତେ କେତେ କିଏ ରହିଲ?
ମୋର ଭାବୁଛି ପୁରା 2.5 ମାଣ ଭଳିଆ ରହିଛି ମିଶିକି।
ଗୋଟା ଡିମ ରହିଛି। 2.5 ମାଣ କେତେ ଗୁଣ୍ଠ କହନି? 2.5 ମାଣ କେତେ ଗୁଣ୍ଠ?
ସେଇଟା ତ କହିପାରିବିନି, କିନ୍ତୁ 2.5 ମାଣ।
କାଇଁ ରହିଛୁ? ଟ୍ରାକ୍ଟର ଥୋ, ଟ୍ରାକ୍ଟର ଥୋ, ପଳେଇନି ଆମେ। ଆମ ଲୋକ କୁଆଡ଼େ ଗଲେ?
ଲୋକ ଏଇ ଗୋଟେ ଆସୁଛି।
ହଁ, ଟ୍ରାକ୍ଟର ବସ, ଲୋକ ବସା, ଲୋକ ବସା, ପଳେଇବା। ସେ ଯେଉଁ ମାଣେ ରୁଆ ହେଲା, ରୁଆ ହେଲା, ଆଉ କ'ଣ?
ମାଲିକ।
ହଁ।
ମାଲିକ।
ମାଲିକ ଆସିବ ନା ଟ୍ରାକ୍ଟର ଡ୍ରାଇଭର?
ଏଟା ମାଲିକ ନୁହେଁ, ଏଟା ଡ୍ରାଇଭରଟା।
ଡ୍ରାଇଭରଟା। ଖାଇଲୁ, ପିଇଲୁ, ଶୋଇଲୁ। 4ଟା ହେଲା, ଉଠିଲୁ, ଘରକୁ ଯିବା। ବର୍ଷା ହେଲାଣି। ବହୁତ ଜଲ୍ଦି ବର୍ଷା। ବର୍ତ୍ତମାନ ଆଜିର ଦିନଟା ପୁରା ଫୁଲ୍ ଏନ୍ଜୟରେ ଗଲା। ତ ମସ୍ତି ପୁରା ବୋବାଲ ସଇଲା, ଘରକୁ ପଳେଇ ଆଇଲି। ଆଉ ସେମାନେ ତାଙ୍କର ପଳେଇଲେ। ବର୍ଷା ପ୍ରବଳ ହେଇଛି ଆମର ଇଆଡ଼େ, ସିଆଡ଼େ ଏତେ ହେଇନଥିଲା। ତ ଘରକୁ ଯିବା। ତ ମୁଁ ଏଇଠି ଭିଡ଼ିଓଟିକୁ ରଖୁଛି, ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ବି ଆପଣମାନଙ୍କୁ ଭଲ ଲାଗିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ଜଣାଇବେ ଭିଡ଼ିଓଟି କେମିତି ହେଇଛି, ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ।